କମ୍ କଥା କହୁଥିବା ବ୍ୟକ୍ତି ମଧ୍ୟରେ ଥାଏ ଏହି ଆଠଟି ଖାସ୍ ଗୁଣ। ସମସ୍ତଙ୍କର ପ୍ରିୟ ହୋଇପାରନ୍ତି ଏମାନେ। ଆପଣ ମଧ୍ୟ କମ୍ କଥା କହୁଛନ୍ତି କି? ତେବେ ଏହି ବିଶେଷ କଥା ଜାଣି ରଖନ୍ତୁ। କିଛି ବ୍ୟକ୍ତି ଅଛନ୍ତି ଯେଉଁମାନେ ଅଧିକ କଥା କହିବାକୁ ପସନ୍ଦ କରନ୍ତି। ଅନ୍ୟ କ୍ଷେତ୍ରରେ ଏମିତି କିଛି ବ୍ୟକ୍ତି ଅଛନ୍ତି ଯେଉଁମାନେ କମ୍ କଥା କହିବାକୁ ପସନ୍ଦ କରନ୍ତି। ଯେତିକି ଦରକାର ସେତିକି କଥା କହିବା ଭଳି ବ୍ୟକ୍ତିମାନଙ୍କର କିଛି ଖାସ୍ ଗୁଣ ରହିଥାଏ। ତେବେ ଆସନ୍ତୁ ଜାଣିବା କମ୍ କଥା କହୁଥିବା ବ୍ୟକ୍ତିଙ୍କର କିଛି ଖାସ୍ ଗୁଣ ବିଷୟରେ। କମ୍ କଥା କହୁଥିବା ବ୍ୟକ୍ତିଙ୍କର ପ୍ରଥମ ଗୁଣ ହେଉଛି ସେ ବହୁତ ବୁଦ୍ଧିମାନ ହୋଇଥାନ୍ତି। ଯଦି ଆପଣଙ୍କ ସାମ୍ନାରେ ବସିଥିବା ବ୍ୟକ୍ତି ଧୈର୍ଯ୍ୟର ସହ ଆପଣଙ୍କ କଥା ଶୁଣୁଥାଏ, ତେବେ ଆପଣ କ'ଣ କହୁଛନ୍ତି ସେ ବୁଝିପାରିଥାଏ। କମ୍ କହୁଥିବା ବ୍ୟକ୍ତି ନିଜର ଦୁଃଖକୁ ଲୁଚାଇ ଅନ୍ୟର ଦୁଃଖକୁ ବୁଝିଥାଏ। କମ୍ କଥା କହୁଥିବା ବ୍ୟକ୍ତିର ଅନ୍ୟ ଖାସ୍ ଗୁଣ ହେଉଛି ସେ ଗୋଟେ ଲାଇନରେ ନିଜ କଥାକୁ ଅନ୍ୟ ଆଗରେ ପ୍ରକାଶ କରିବା ପାଇଁ ସକ୍ଷମ ହୋଇଥାନ୍ତି। ବହୁତ କମ୍ ଶବ୍ଦରେ ଏହି ସ୍ୱଭାବ ବ୍ୟକ୍ତି ନିଜ ମନ କଥା କହିବା ସହ ସମୟର ସଦୁପଯୋଗ କରିଥାନ୍ତି। ତେଣୁ ଏମାନେ ବହୁତ ବୁଦ୍ଧିମାନ ହୋଇଥାନ୍ତି। କମ୍ କଥା କହୁଥିବା ବ୍ୟକ୍ତି ହୃଦୟରୁ ସଫା ହୋଇଥାନ୍ତି। ଏମାନେ ବହୁତ ଫ୍ରେଣ୍ଡଲି ସ୍ୱଭାବର ହୋଇଥିବାରୁ ଅନ୍ୟର ଦୁଃଖକୁ ସହଜରେ ବୁଝିପାରନ୍ତି। ଯେତିକି ଦରକାର ସେତିକି କଥା କହିବା ଏମାନେ ପସନ୍ଦ କରିବା ସହ ଅନ୍ୟର ଭାବନାକୁ ସମ୍ମାନ ଦେଇଥାନ୍ତି। କମ୍ କଥା କହୁଥିବା ବ୍ୟକ୍ତିର ଅନ୍ୟ ଖାସ୍ ଗୁଣ ହେଉଛି ସେ ଜୀବନରେ ସଫଳତା ହାସଲ କରିଥାଏ। କାରଣ କମ୍ କଥା କହିବା ଦ୍ୱାରା ବ୍ୟକ୍ତିର ସମୟ ଅଯଥା ନଷ୍ଟ ହୁଏ ନାହିଁ। ଯେତିକି ସମୟ ସେ କଥାରେ ଲଗାଇଥାଏ, ସେତିକି ସମୟ କାମରେ ଲଗାଇବାକୁ ପସନ୍ଦ କରିଥାଏ। ତେଣୁ ଏମାନେ ଜୀବନରେ ବହୁତ ଉନ୍ନତି କରିଥାନ୍ତି। ଅନ୍ୟ ଏକ ଗୁଣ ହେଉଛି କମ୍ କଥା କହିବା ବ୍ୟକ୍ତିର ଯେ ଏମାନେ ନିଜ ମନ କଥା କାହା ଆଗରେ ପ୍ରକାଶ କରନ୍ତି ନାହିଁ। ଅନ୍ୟ ଆଗରେ ମନ କଥା କହି ଲଜ୍ଜା ହେବା ଭଳି କାମ ଏମାନେ କରନ୍ତି ନାହିଁ। କମ୍ କଥା କହୁଥିବା ବ୍ୟକ୍ତି କାହା ସହ ଝଗଡ଼ା କରିବାକୁ ପସନ୍ଦ କରନ୍ତି ନାହିଁ। ଏମାନେ ନିଜର ସମ୍ମାନକୁ ଅଧିକ ଗୁରୁତ୍ୱ ଦେଇଥାନ୍ତି। ଯେବେ ଜଣେ ବ୍ୟକ୍ତି ସହ ଅଧିକ ମିଳାମିଶା ହୋଇଥାଏ, ତେବେ ସେହି ବ୍ୟକ୍ତି ସହ ଆପଣଙ୍କର ସମ୍ମାନ ହାନି ହେବାର ଭୟ ରହିଥାଏ। କିନ୍ତୁ କମ୍ କଥା କହୁଥିବା ବ୍ୟକ୍ତି ନିଜ ସୀମା ଭିତରେ ରହି କଥା କହୁଥିବାରୁ ଅନ୍ୟମାନେ ତାଙ୍କୁ ସମ୍ମାନ କରିଥାନ୍ତି। ଏମାନେ ଏକା ରହିବାକୁ ଡରନ୍ତି ନାହିଁ। ଏମାନେ ଅନ୍ୟ ସହ ସମୟ ଦେବାକୁ ପସନ୍ଦ କରନ୍ତି ନାହିଁ। ସେ ଏକା ରହି ନିଜକୁ ଉପରକୁ ଉଠାଇବାକୁ ଚେଷ୍ଟା କରିଥାନ୍ତି, ଯାହା କମ୍ କହୁଥିବା ବ୍ୟକ୍ତିର ଖାସ୍ ଗୁଣ ହୋଇଥାଏ। Bureau report, Odia express.